ନନ୍ଦ, ଉପନନ୍ଦ, ବସୁନନ୍ଦ ଆଜି ସମସ୍ତେ ଏକତ୍ର ହେଇ ନାନା ପ୍ରକାରର ଫଳ ଦ୍ରବ୍ୟ ଆଣି ଆସି ପହଞ୍ଚି ଯାଇଛନ୍ତି ଦୋଳ ମଣ୍ଡପ ପାଖରେ। ଆଉ ଦୋଳ ମଣ୍ଡପକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଇ ଚାହିଁ ରହିଛନ୍ତି। ଏତେ ଉଚ୍ଚ, ଏତେ ଉଚ୍ଚ ହେଇ ଏ ଦୋଳ ମଣ୍ଡପ, ଯାହାକି ଆଖି ପାଉନି। ତେଣୁ ତା ଉପରକୁ ଯିବା ଏତେ ସହଜ ସାଧ୍ୟ କଥା ନୁହଁ। ତେଣୁ ଏଇଭଳି ଆଶ୍ଚର୍ଯ୍ୟଚକିତ ହେଇ ସମସ୍ତେ ଚାହିଁଛନ୍ତି ସେଇ ଦୋଳ ମଣ୍ଡପକୁ। ଅନ୍ତରୀକ୍ଷ ମାର୍ଗରେ ଯେଉଁ ବା ଦେବତାଏ, ସୁରସିଦ୍ଧ ମୁନି କରୁଛନ୍ତି ଜୟ ଜୟ।
ସୁରସିଦ୍ଧ ମୁନି କରୁଛନ୍ତି ଜୟ ଜୟ, ସୁରସିଦ୍ଧ ମୁନି କରୁଛନ୍ତି ଜୟ ଜୟ।
ସନକ ଯେ ସନାତନ ନାରଦ ମହର୍ଷି, ବିଧାତା ସହିତେ ଚାରି ବେଦକୁ ସେ ଘୋଷି।
ବିଧାତା ସହିତେ ଚାରି ବେଦକୁ ସେ ଘୋଷି, ବିଧାତା ସହିତେ ଚାରି ବେଦକୁ ସେ ଘୋଷି।
ଉପରେ ଦେବତା ଥାଇ ଜୟଧ୍ୱନି କରୁଛନ୍ତି, ଆଲଟ ଚାମର ଢାଳୁଛନ୍ତି। ଆହୁରି ବିଧାତାଙ୍କ ସହିତ ଚାରି ବେଦ, ଆଜି ବ୍ରହ୍ମା ବେଦ ପାଠ କରୁଛନ୍ତି, ବରୁଣ କୁବେର ଚାମର ଢାଳୁଛନ୍ତି। ଆଜି ସମସ୍ତେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର ଆଦି ଦେବଗଣମାନେ ମନ୍ତ୍ର ଧ୍ୱନି କରୁଛନ୍ତି। ଶଙ୍ଖ ଶବ୍ଦରେ ଆଜି ଗଗନ ପବନ ପ୍ରକମ୍ପିତ ହେଉଛି। ଆଶ୍ଚର୍ଯ୍ୟଚକିତ ହେଇ ଆଜି ଗୋପବାସୀମାନେ ଚାହିଁଛନ୍ତି। ପ୍ରଥମ ଦୋଳିରେ ବ୍ରହ୍ମା ବସିଛନ୍ତି, ଦ୍ୱିତୀୟ ଦୋଳିରେ ଆଜି ଇନ୍ଦ୍ର ବସିଛନ୍ତି, ତୃତୀୟ ଦୋଳିରେ ବରୁଣ ବସିଛନ୍ତି। ଏସବୁ ଦେଖୁଛନ୍ତି। ଆଲଟ ଚାମର ହେଉଛି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ଶୋଇଛନ୍ତି। ପାଖରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ଆଉ ମାତା ସରସ୍ୱତୀ ବୀଣା ଧରି ଛିଡ଼ା ହେଇଛନ୍ତି ପ୍ରଭୁଙ୍କ ପାଖରେ। ଏ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି ଆଜି ଗୋପବାସୀମାନେ। କିନ୍ତୁ ସମସ୍ତେ ଆଜି ମାୟାରେ ମୋହିତ। ସଙ୍ଗେ ସଙ୍ଗେ ଦେଖୁଛନ୍ତି 33 କୋଟି ଦେବତା ଆଦି ସମସ୍ତେ ଉପସ୍ଥିତ ରହି ଆଜି ଦୋଳ ବିମାନକୁ ଆଜି ଝୁଲେଇ ଦେଉଛନ୍ତି, ପଞ୍ଚେଇ ଦେଉଛନ୍ତି। ସେ ଦୋଳ ବିମାନକୁ ସମସ୍ତେ ଦେଖୁଛନ୍ତି, ପୁଣି କିଛି ସମୟ ପରେ ଭୁଲି ଯାଉଛନ୍ତି। ଏସବୁ ପ୍ରଭୁଙ୍କର ବିଚିତ୍ର ମାୟା। ଶୁଣ ଏ ପରୀକ୍ଷ ରାଜା, ବିଷ୍ଣୁ ମାୟା କୂଟ, ନିମିଷକେ ସମସ୍ତଙ୍କୁ କଲେ ସେ ଉଚାଟ ଉଚାଟ। ନିମିଷକେ ସମସ୍ତଙ୍କୁ କଲେ ସେ ଉଚାଟ।
ନିମିଷକେ ସମସ୍ତଙ୍କୁ କଲେ ସେ ଉଚାଟ, ନିମିଷକେ ସମସ୍ତଙ୍କୁ କଲେ ସେ ଉଚାଟ।
ଆଜି ବେଦଧ୍ୱନିରେ କମ୍ପି ଉଠୁଛି ଗୋପପୁର, ଶଙ୍ଖନାଦରେ କମ୍ପି ଉଠୁଛି ଗୋପପୁର। ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି ଆଉ ଚାରଗଣ ବେଦପାଠ କରୁଛନ୍ତି। ଆହା, ଅପୂର୍ବ ଅପୂର୍ବ ସେ ଦୃଶ୍ୟ, ଯାହାକୁ ଗୋପ ଗୋପାଳମାନେ ଆଜି ଗୋପୀ ଗୋପାଳମାନେ ସମସ୍ତେ ଦେଖୁଛନ୍ତି। ସେ ରୂପକୁ ସମସ୍ତେ ଦେଖୁଛନ୍ତି, ଆନନ୍ଦ ବିଭୋର ହେଉଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ଭୁଲି ଯାଉଛନ୍ତି। ପ୍ରଭୁଙ୍କ ମାୟାରେ ସବୁକିଛି ଭୁଲି ଯାଉଛନ୍ତି। ଯେଉଁ ସମୟରେ ଦେଖୁଛନ୍ତି ଦେବତାମାନଙ୍କୁ, ସେ ଯେମିତି ଲାଗୁଛି ସ୍ୱପ୍ନ ପରି, ଯେମିତି ସମସ୍ତେ ଭାବୁଛନ୍ତି ଆମେ ସ୍ୱପ୍ନ ଦେଖୁଛୁ। ପୁଣି ଯେତେବେଳେ ବାସ୍ତବକୁ ଆସୁଛନ୍ତି, ସେତେବେଳେ ଦେଖୁଛନ୍ତି କେବଳ ଏ ଦୋଳ ମଣ୍ଡପ, ଦୋଳ ମଣ୍ଡପଟି ଠିଆ ହେଇଛି। ଆଉ ସେ ଦୋଳ ମଣ୍ଡପ ଅପୂର୍ବରେ ସଜଣୀ ହେଇଛି, ଅପୂର୍ବ ବେଶରେ ସଜା ହେଇଛି ସେଇ ଦୋଳ ମଣ୍ଡପ। ଦେବତାମାନଙ୍କୁ ଦର୍ଶନ କରୁଛନ୍ତି ଆଜି ଗୋପୀ ଗୋପାଳମାନେ। ଆଉ କିଛି କ୍ଷଣ ପରେ ଭୁଲି ଯାଉଛନ୍ତି, ଦେଖୁଛନ୍ତି କେବଳ ଦୋଳ ମଣ୍ଡପ। ଏଥର ଦେବତାମାନେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସାରି, ପ୍ରଭୁଙ୍କୁ ନୈବେଦ୍ୟ କରି ଏଥର ବିଦାୟ ନେଉଛନ୍ତି ପ୍ରଭୁଙ୍କ ପାଖରୁ। ଯେତେବେଳେ ସମସ୍ତ ଦେବଗଣମାନେ ପ୍ରଭୁଙ୍କ ପାଖରୁ ବିଦାୟ ନେଇଗଲେ, ସେତେବେଳେ ଏ ଗୋପାଳମାନେ, ଏ ଗୋପୀ ଗୋପାଳମାନେ ସମସ୍ତେ ରୁଣ୍ଡ ହେଇଛନ୍ତି ସେଇ ଦୋଳ ମଣ୍ଡପ ପାଖରେ। ଆଉ ଚାହିଁଛନ୍ତି ଏକ ଲୟରେ, ଏକ ଦୃଷ୍ଟିରେ ସେଇ ଦୋଳ ମଣ୍ଡପର ଅଗ୍ରଭାଗ, ଉପର ଭାଗକୁ ଦେଖୁଛନ୍ତି। ସୁବର୍ଣ୍ଣ ଖଚିତ ମଣ୍ଡପ ଉପରେ ଯେଉଁଠି ପିମ୍ପୁଡ଼ି ଚଳିଯିବାକୁ ବାଟ ନାହିଁ, ପିମ୍ପୁଡ଼ିଟିଏ ମଧ୍ୟ ଯାଇପାରିବନି ଉପରକୁ, ସେଇଠି।
ସେଇ ଉପରେ କହ୍ନେଇ ବସିଛନ୍ତି।